ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ ଲେଖିଛନ୍ତି।
ହଁ ହଁ।
କେତେବେଳେ?
କେତେବେଳେ?
ଯେତେବେଳେ ଲଙ୍କାପୁରରେ ଥିଲେ ସୀତାମା।
ଆଚ୍ଛା ଆଚ୍ଛା।
ପ୍ରଶସ୍ତ ରାକ୍ଷସ ଦ୍ୱାରା ମାୟା ରାମ ମୁଣ୍ଡ କାଟି ରାବଣ ଯେତେବେଳେ ସୀତାମାଙ୍କୁ ନେଇ ଦେଖେଇଥିଲା, ଗୋଟିଏ ନାରୀ ବୈଧବ୍ୟ ହବା ଭୟରେ ଯେ କି ଜଗତଜନନୀ ସୀତା ବି ଆଜ୍ଞା ଶୋକ ସମ୍ବରଣ କରିପାରିନଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମା ସୀତା କହିଥିଲେ, ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ ଲେଖିଛନ୍ତି।
ହଁ ହଁ।
ଆହା, ଧନୁର୍ଧର ବୀର
ବର,
ଧନୁ ସରକି ନଥିଲା
କର,
ଯାହାର ବାଣ
ବ୍ରହ୍ମାଣ୍ଡ ପାରେ,
ଦହି ତାକୁ ମାରିଲା
ପ୍ରଶସ୍ତ ଧାରରେ
ଦଇବ, ତାକୁ ମାରିଲା
ପ୍ରଶସ୍ତ ଧାର।
ମତେ ଆଣୁ ନଥିଲେ
ମୋ ପତି,
ମତେ ଆଣୁ
ନଥିଲେ ମୋ ପତି,
ଜାଣିଛନ୍ତି ପଡ଼ିବ
ପତି,
ଜାଣିଛନ୍ତି
ପଡ଼ିବ ବିପତି,
ମୂର୍ଚ୍ଛି ନ ପାରି
ମୁଁ ସଙ୍ଗତେ
ମୋର ଯୋଗୁ
ବିନାଶ ମୋ ପତିରେ ଦଇବ,
ମୋର ଯୋଗୁ ବିନାଶ
ମୋ ପତି।
ଯେବେ ଲକ୍ଷ୍ମଣ
ଯିବେ ପଳାଇ,
ଯେବେ ଲକ୍ଷ୍ମଣ
ଯିବେ ପଳାଇ,
ମୋର ଶାଶୁଙ୍କୁ
କହିବେ ଯାଇ,
ମୋର ଶାଶୁଙ୍କୁ
କହିବେ ଯାଇ,
ସୀତା
ହରି ଦକ୍ଷ
ରାମଙ୍କୁ ବଧିଲା, ଏହା ଶୁଣିଲେ
ଯିବେ ନାହିଁ ରେ ଦଇବ,
ଏହା ଶୁଣିଲେ
ଯିବେ ନାହିଁ।
ଯେଉଁ ଯୁବତୀ ପତି